ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଡାକବଙ୍ଗଳା ଛକଠାରେ ସର୍ବଭାରତୀୟ କୃଷକ ସଂଗଠନ ଆହ୍ୱାନ କ୍ରମେ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚକାବନ୍ଦ ଆନ୍ଦୋଳନରେ ବସିଥିଲେ। ଚାଷୀମାନେ ଯୋଗଦେଇ କହିଥିଲେ, କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର ଦାବି ସହିତ ଚାଷୀ ପେନ୍ସନ୍, ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ କରିବ ଓ ସୁଦୃଢ଼ କୃଷି ଭୂମି ଦାବି ନେଇ ଆଜି ନବନିର୍ମାଣ କୃଷକ ସଂଗଠନ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚକାବନ୍ଦ ଆନ୍ଦୋଳନ କରାଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଶିଖର ଦେବୀ ନଦୀର ବ୍ରିଜ୍ର ରାସ୍ତାର 20 ଫୁଟ ତଳକୁ ଖସି ପଡ଼ିଲା ମାରୁତି ସୁଇଫ୍ଟ ଗାଡ଼ି। ସୂଚନା ଅନୁସାରେ, ଗତକାଲି ରାତିରେ ନାଉଗାଁ ଥାନା ଅନ୍ତର୍ଗତ ନଳଙ୍ଗ ଗ୍ରାମର ରାଜେଶ ସ୍ୱାଇଁଙ୍କର OR 05 AT 1929 Maruti Swift ଗାଡ଼ିଟି ନୂଆହାଟରୁ ଦେବୀ ନଦୀର ଶିଖର ବ୍ରିଜ୍ ପାର ହୋଇ ନିଜ ଗ୍ରାମ ନଳାଙ୍ଗକୁ ଆସୁଥିବା ସମୟରେ କୌଣସି କାରଣରୁ ବ୍ରିଜ୍ ରାସ୍ତାର 20 ଫୁଟ ତଳକୁ ଖସି ପଡ଼ିଥିଲା। ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଅନ୍ତର୍ଗତ ଓଷକଣା ପଞ୍ଚାୟତର ଭଟଣା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ପୋଡ଼ି ପାଉଁଶ। ଖବର ନେବାରୁ ଜଣାଯାଏ, ଭଟଣା ଗ୍ରାମର ପ୍ରମୋଦ ଲେଙ୍କା ଓ ରୋହିତ ଲେଙ୍କାଙ୍କ ଘରେ ଗତ ରାତିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଗ୍ରାମବାସୀମାନେ ନିଆଁକୁ କୌଣସି ମତେ ଆୟତ୍ତ କରିପାରିନଥିଲେ। ନାଉଗାଁ ଅଗ୍ନିଶମ ବିଭାଗ ସଠିକ୍ ସମୟରେ ପହଞ୍ଚି ପାରିନଥିବାରୁ ଘରଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ିଯିବା ସହିତ ଘର ଭିତରେ ଥିବା ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁରେ ପୋଡ଼ି ହୋଇ ମହିଳା ଜୀବନ୍ତ ଦଗ୍ଧ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ଅଞ୍ଚଳର କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗ୍ରାମ ପଞ୍ଚାୟତର ଚୁନରଗଡ଼ି ଗ୍ରାମରେ। ମୃତ ମହିଳା ଜଣକ ହେଲେ ସେହି ଗ୍ରାମର ନବକିଶୋର କବାଟଙ୍କ ପତ୍ନୀ ରିଙ୍କି ମହାଭୋଇ।